34ତମ ରଥଯାତ୍ରା ଲୋକନୃତ୍ୟ ମହୋତ୍ସବ ଆଜି ବଡ଼ ଧୁମଧାମରେ ହେଉଛି। ପୁରା ସମସ୍ତେ ପୁରା ଉତ୍ସାହିତ ଅଛନ୍ତି। ବିଶେଷ କରି କଳାକାରମାନେ ଆସିଛନ୍ତି,
ତେଣୁ ଯୋଉ କଳାକାରମାନଙ୍କୁ ପୁଣି ଥରେ ଆମେ
ଧନ୍ୟବାଦ ଦେବି।
ପ୍ରସ୍ତୁତି ପର୍ବ ଟିକେ ଶୀଘ୍ର କରିବେ, କାରଣ ଅନେକ ଭଲ ଭଲ ନୃତ୍ୟ ଏ ବର୍ଷ ବଡ଼ଶଙ୍ଖ ଯୁବ ସାଂସ୍କୃତିକ ପରିଷଦ 34ତମ ଲୋକନୃତ୍ୟ
ଆପଣ ଦେଖନ୍ତୁ, ସଂସ୍କୃତି ବିଭାଗ, ଓଡ଼ିଶା ସରକାର ସଂସ୍କୃତି ବିଭାଗ ବହୁତ କରିଛନ୍ତି। ସାରା ଓଡ଼ିଶାର ବହୁତ କଳାକାରମାନେ ବିଭିନ୍ନ ଜିଲ୍ଲାରୁ ଗଞ୍ଜାମରୁ ଆସିଛନ୍ତି,
ଆପଣମାନଙ୍କ ପାଇଁ ମହାପ୍ରଭୁଙ୍କର ବାହୁଡ଼ା ବିଜୟ ପରମ୍ପରା ବାହୁଡ଼ା ବିଜୟର ପ୍ରଦର୍ଶନ କରୁଥିଲେ
ଟିଟିଲାଗଡ଼ରୁ ଆସିଛନ୍ତି। ସମସ୍ତଙ୍କର ଗୋଟେ ଲୋକ କଳା ଅଛି।
ପରେ ପରେ ପଶୁମୁଖ ପରେ ପରେ କାଳୀ, ଦୁର୍ଗା, ଗଣେଶ ମେଢ ମଧ୍ୟ ରହିଛି।
ସବୁ ଜିଲ୍ଲାର ଗୋଟେ ଗୋଟେ ଲୋକ କଳା ଅଛି। ଯେମିତି ଆମ ପୁରୀର ନାଗା ନୃତ୍ୟ, ନାଗା ନୃତ୍ୟ, ସେମିତି ସମ୍ବଲପୁର ନୃତ୍ୟ ଅଛି।
ଦୁର୍ଗାଙ୍କର ନୃତ୍ୟ ଆପଣ ଦେଖୁଥିଲେ। ଏବଂ ବିଶେଷ ଭାବରେ ପାଇକ ପୁଅର ବୀର ଗାଥା, ପାଇକ ପୁଅର ବୀର
ବ୍ରହ୍ମପୁରର, ଗଞ୍ଜାମର ମୁଖା ନୃତ୍ୟ, ସବୁ ଏଇଠି ହଉଛି।
ଇତିହାସକୁ ନେଇ ଯୋଉ ଗର୍ବିତ ପାଇକ ଆଖଡ଼ା ସମାରୋହ ମଧ୍ୟ ଶବରକଳା ପ୍ରଦର୍ଶିତ ରହିଛି।
ସମସ୍ତଙ୍କୁ କହିବା, ସମସ୍ତେ ଆସନ୍ତୁ, ଦେଖନ୍ତୁ। ଏଇ ମହାପ୍ରଭୁଙ୍କ ଶ୍ରଦ୍ଧାବାଲିରେ ଏଇ ଯୋଉ
ତେଣୁ ଆସନ୍ତୁ, ଆପଣମାନଙ୍କ ପାଇଁ ଚଳିତ ବର୍ଷ ଭଲ ଭଲ ନୃତ୍ୟ, ଭଲ ଭଲ ଲୋକନୃତ୍ୟ, ତା ସହିତ ହାସ୍ୟ ଅଭିନେତା
ମହୋତ୍ସବ ହଉଛି, ଅନୁଷ୍ଠାନ 34 ବର୍ଷ ହେଲା।
ଯାହାକୁ ଆପଣ ମଞ୍ଚରେ ଦେଖିଥିଲେ ସୁମନ, ସିଏ ବି ଅଛନ୍ତି।
ଆମେ ସମସ୍ତେ ମହାପ୍ରଭୁଙ୍କ କାର୍ଯ୍ୟ
ଆସନ୍ତୁ ଯିବା। ଜାତୀୟ ପ୍ରସ୍ତୁତ ରହିଛି, ନୃତ୍ୟାଙ୍ଗନା ମାନେ ପ୍ରସ୍ତୁତ ରହିଛନ୍ତି, ଆପଣମାନେ ବି ପ୍ରସ୍ତୁତ ରହିଛନ୍ତି, ମଞ୍ଚ ବି ପ୍ରସ୍ତୁତ ରହିଛି ଗ୍ରହଣ କରିବା ପାଇଁ।
ସବୁଆଡୁ ଲୋକ ମହାପ୍ରଭୁ ଦର୍ଶନ କରୁଛନ୍ତି।
ଆସନ୍ତୁ ସ୍ୱାଗତ କରିବା ସହିତ କଳାକାରମାନଙ୍କୁ, କଳାତୀର୍ଥ ବରମ୍ବା କଳାକାରମାନଙ୍କୁ।
ସେମାନେ ଆଜି କେତେ ଖୁସି ହଉଛନ୍ତି ଲୋକମାନେ। ଇଏ ହଉଛି ମହାପ୍ରଭୁଙ୍କ ଲୀଳା। ଇଏ ପ୍ରଭୁଙ୍କର ଦର୍ଶନ ପ୍ରସାଦ ପାଇଲେ, ଏଠି ମହୋତ୍ସବ ଦେଖିଲେ, ଇଏ ହିଁ ଯାତ୍ରା, ଇଏ ହିଁ ରଥଯାତ୍ରାର ବିଶେଷତ୍ୱ। ଇଏ ହିଁ
ଆମର ଏ ସଂସଦ ତରଫରୁ 34ତମ ଲୋକ ନୃତ୍ୟ ମହୋତ୍ସବ ଏଠି ଅନୁଷ୍ଠିତ ହେଉଛି। ଏହି ପ୍ରୋଗ୍ରାମରେ ଆମର ଓଡ଼ିଶାରୁ, ଓଡ଼ିଶା ବାହାରୁ ବିଭିନ୍ନ ଲବ୍ଧ ପ୍ରତିଷ୍ଠିତ କଳାକାରମାନେ ଆସି ତାଙ୍କର ନୃତ୍ୟ ସଙ୍ଗୀତ ପରିବେଷଣ କରିଥାନ୍ତି। ଏହାକୁ ରଥଯାତ୍ରାକୁ ଆସୁଥିବା ବିଭିନ୍ନ ଲୋକମାନେ ତାକୁ ଉପଭୋଗ କରନ୍ତି। ରାତି ତମାମ ଏ କାର୍ଯ୍ୟକ୍ରମ ଚାଲେ। ଏ ଲୋକମାନଙ୍କ ପାଇଁ, ଲୋକଙ୍କର ମନୋରଞ୍ଜନ ପାଇଁ, କଳା ସଂସ୍କୃତିର ଉତ୍ଥାପନ, ଜୀବନ ଏବଂ ତାର ପ୍ରଚାର ପ୍ରସାର ପାଇଁ ଆଜି ଆମର ଏ ଅନୁଷ୍ଠାନ 34 ବର୍ଷ ହେଲା ପ୍ରତିବଦ୍ଧ।
ଆମର ବଡ଼ଶଙ୍ଖ ଯୁବ ପରିଷଦର କର୍ମକର୍ତ୍ତା ମାନେ କରୁଛନ୍ତି। ବହୁତ ଦୂର ଦୂରାନ୍ତରୁ ଲୋକମାନଙ୍କୁ ଆଣୁଛନ୍ତି, ସେମାନଙ୍କର ଲୋକନୃତ୍ୟ ଆଦି କରୁଛନ୍ତି, କଳା ସଂସ୍କୃତି ଉପରେ ସବୁ ପରିବେଷଣ କରୁଛନ୍ତି। ଏ ବହୁତ ମହତ୍ୱପୂର୍ଣ୍ଣ କାମ। ତେଣୁ ଏ ମହାପ୍ରଭୁଙ୍କର ଦୟା ନହେଲେ କିଛି ହେଇପାରିବନି। ତେଣୁ ଏ ସବୁ ମହାପ୍ରଭୁଙ୍କ ଦୟାରୁ ହିଁ ହେଉଛି। ତେଣୁ ଯେଉଁମାନେ ସଂଗଠନରେ କାମ କରୁଛନ୍ତି, ସେମାନଙ୍କୁ ମୋର ହୃଦୟରୁ ବହୁତ ନମସ୍କାର। ତା ସହିତ ବହୁତ ସେମାନଙ୍କୁ ଭଲ ପାଏ। ଏଇଭଳିଆ କାର୍ଯ୍ୟକ୍ରମ ବହୁତ ଆଗକୁ ଆଉ ନିଅନ୍ତୁ। ତାଙ୍କୁ ସ୍ୱତଃପ୍ରବୃତ୍ତ ଭାବେ ଏ ଅଞ୍ଚଳର ହଉ ବା ଜିଲ୍ଲାର ହଉ ବା ଆମ ଓଡ଼ିଶାବାସୀ ହଉ, ତାଙ୍କୁ ସମସ୍ତ ସ୍ୱହସ୍ତରେ ତାଙ୍କୁ ସାହାଯ୍ୟ କରନ୍ତୁ ଆଉ ସାହାଯ୍ୟରେ ହାତ ବଢ଼ାନ୍ତୁ। ମୁଁ ଏତିକି କହିବି, ଯଦି ଏ କାର୍ଯ୍ୟକ୍ରମ ହେଉଛି କେବଳ ମହାପ୍ରଭୁଙ୍କ ଦୟାରୁ, ଏମାନେ ନିମିତ୍ତ ମାତ୍ର। ଆମେମାନେ ଯଦି ଏ କାର୍ଯ୍ୟକ୍ରମ ଆଜି ଆସୁଛୁ, ବହୁତ ଖୁସି ଲାଗୁଛି ଦେଖିକିରି, ବାହାର ଲୋକଙ୍କୁ ଦେଖିକିରି, ସେମାନଙ୍କର କଳା ସଂସ୍କୃତି ଉପରେ ଦେଖିକିରି। ତେଣୁ ମୁଁ ଏତିକି କହିବି ଆଉ ସମସ୍ତେ ଯେ ବଡ଼ ଶଙ୍ଖ ଯୁବ ପରିଷଦର ଏ 34ତମ ପରିଷଦର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦଉଛି।
ଅନୁଷ୍ଠାନ ଆରମ୍ଭ ହୋଇଥିଲା। ଏଇଟା ହେଲା 34 ବର୍ଷର ଅନୁଷ୍ଠାନ। ମହାପ୍ରଭୁଙ୍କ ଦୟାରୁ କୋଉ ବର୍ଷ ଓପନ, ଏତେ ସବୁ ବର୍ଷ ଓପନ ପେଣ୍ଡାଲ ହଉଛି, କେବେ ବି ବର୍ଷା ହୋଇନି। ଗୋଟିଏ ଥର ଝିପଝିପ ବର୍ଷା ହୋଇଥିଲା କି ଦିଥର ତିନିଥର ହେଇଛି, ସାଙ୍ଗେ ସାଙ୍ଗେ ବର୍ଷା ଛାଡ଼ିଛି। କେବେ ବି ମହାପ୍ରଭୁଙ୍କ ଆଶୀର୍ବାଦରୁ କେବେ ଏ ଫଙ୍କସନ ବନ୍ଦ ହୋଇନାହିଁ। ଆରାମରେ ସବୁବେଳେ ରାତି 2ଟା, 2:30, 3ଟା ପର୍ଯ୍ୟନ୍ତ ଫଙ୍କସନ ଚାଲୁଛି। ମହାପ୍ରଭୁଙ୍କ ଅପାର କରୁଣାରୁ 34 ବର୍ଷର ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ଭଲ ଭଲରେ ଚାଲିଛି।
1992 ମସିହାରେ ପ୍ରଥମେ ବିଜୁ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ତା ପରଠୁ ଏ ମହୋତ୍ସବ 34 ବର୍ଷରେ ପହଞ୍ଚିଲା। ଆଜିର ଯୋଉ କାର୍ଯ୍ୟକ୍ରମ ହଉଛି, ଏ କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ଲୋକନୃତ୍ୟ ଦଳ ଆସି ଶରଧାବାଲିରେ ଲୋକନୃତ୍ୟ ପ୍ରଦର୍ଶନ କରୁଛନ୍ତି ଏବଂ ପୁରୀର ପାରମ୍ପରିକ ସାଇଜାତ ବି ପ୍ରଦର୍ଶନ ହେଉଛି। ଏଇ ନୃତ୍ୟରେ ସମସ୍ତ କଳାକାରମାନେ ତାଙ୍କର କଳା ନୈପୁଣ୍ୟ ଦେଖେଇ ତାହା ଲୋକମାନଙ୍କୁ ମନମୁଗ୍ଧ କରୁଛନ୍ତି। ଏ ମହୋତ୍ସବ 34 ବର୍ଷରେ ପଦାର୍ପଣ କରୁଛି।